ମୁଣ୍ଡ ଉପରେ ପକ୍କାଘର, ବନ୍ୟା ବାତ୍ୟାକୁ ନାହିଁ ମୋ ଡର। ସରକାର ଏ କଥା କହୁଥିବା ବେଳେ ଦେଖନ୍ତୁ ଏକ ହୃଦୟ ବିଦାରକ ଘଟଣା। ବୈତରଣୀ ନଦୀ ବନ୍ଧ କଡ଼ରେ 10 ଫୁଟରେ ଆଜବେଷ୍ଟ ଛପର ଦୋକାନ ଘର, ଆଉ ତାକୁ ଭରସା କରି ଛୋଟିଆ ଜରି ପକା ହୋଇଥିବା ଚାଳିଆ। ତା ଭିତରେ ତିନି ଝିଅ ଓ ଗୋଟିଏ ପୁଅକୁ ନେଇ ରହୁଛନ୍ତି ସ୍ୱାମୀ ସ୍ତ୍ରୀ। ବର୍ଷା ହେଲେ ବନ୍ଧରୁ ଗଡ଼ୁଥିବା ପାଣି ଘରେ ପଶି ଲହଡ଼ି ଭାଙ୍ଗେ। ଆଉ ସେଇ ଦିନଯାକ ଘରେ ରୋଷେଇ ବନ୍ଦ ରୁହେ। ଚୁଲିରେ କାଠ କି କୁଟା ଦେଇ ଜାଳିବା ସମ୍ଭବ ହୁଏନି। ଘରେ ଉଜ୍ଜ୍ୱଳା ଯୋଜନାର ଗ୍ୟାସ୍ ବି ନାହିଁ। ପୁରା ଗରିବ ହୋଇଥିବାରୁ ବିଜୁଳି ଶକ୍ତିରେ ଚାଲିବାକୁ ଥିବା ହିଟର ବିଲ୍ ଲଗାଇବାକୁ ସକ୍ଷମ ନୁହଁ। ଏଇ ଛୋଟିଆ ଘରେ ହିଁ ସେମାନଙ୍କ ଜୀବନ କଟୁଛି। ସରକାରଙ୍କ ନଜରରେ ପୁରା ଗରିବ। ସ୍ଥାନୀୟ ରାଜନେତାଙ୍କ ଚକ୍ରାନ୍ତରେ ଏମାନେ ବଡ଼ଲୋକ। ଆଉ ସେଇମାନଙ୍କ ଚକ୍ରାନ୍ତ ଯୋଗୁଁ ସରକାରୀ ଆବାସ ଯୋଜନାରେ ଘରଟିଏ ପାଇବାରୁ ବଞ୍ଚିତ। ଅର୍ଜୁନପୁର ପଞ୍ଚାୟତ ଡୋବାବିଲ ଦାସିପାରିର ଏ ହତଭାଗା ଗରିବ ବୋଲି 2011 ମସିହାରେ ପ୍ରସ୍ତୁତ ଏସ୍ଇସିସି ତାଲିକା କହୁଛି। ଏବେ ପୁଣି ସେହି ପଞ୍ଚାୟତରେ ଉମେଶଙ୍କ ପତ୍ନୀ ସରିତା ମହାନ୍ତି ସରପଞ୍ଚ ହୋଇଛନ୍ତି। 2022 ମାର୍ଚ୍ଚ ମାସରେ ସରପଞ୍ଚ ଭାବେ ସରିତା ଶପଥ ନେବା ପରେ ସରକାରୀ ଆବାସ ଯୋଜନା ଓ ପିଏମ୍ୱାଇ ତାଲିକା ପ୍ରକାଶ ପାଇଥିଲା। ସେଥିରେ ପ୍ରଫୁଲ୍ଲଙ୍କ ପତ୍ନୀ ଯୋଗ୍ୟ ହିତାଧିକାରୀ ଭାବେ ସ୍ଥାନ ପାଇଥିଲେ। ପଞ୍ଚାୟତ ଅଫିସ ଦୁଆରେ ଝୁଲାଯାଇଥିବା ତାଲିକାରେ ନିଜ ନାଁ ଥିବା ଦେଖି ଖୁସି ହୋଇଗଲା ପୁରା ପରିବାର। ଆଉ ସରକାରୀ ଟଙ୍କା ମିଳିବ ଭାବି ଧାର ଉଦ୍ଧାର କରି କୋଠା ଘରଟିଏ ଆରମ୍ଭ କରିଦେଲା। 12 ଫୁଟ ଚଉଡ଼ା ଆଉ 20 ଫୁଟ ଲମ୍ବର ଘର ପାଇଁ ଫାଉଣ୍ଡେସନ ପକାଇ 4 ଫୁଟର କାନ୍ଥ ଉଠାଇଦେଲେ। ଋଣ ବୋଝ ବି ବଢ଼ିଗଲା। ହେଲେ ସାରା ଓଡ଼ିଶାରେ ଅନିୟମିତତା ଅଭିଯୋଗ ଆସିବା ପରେ 3 ଜଣିଆ କମିଟି ଗଠନ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସରକାର। ସେଇ 3 ଜଣିଆ କମିଟି କି ତଦନ୍ତ କଲା କେଜାଣି, ଗରିବ ପ୍ରଫୁଲ୍ଲ ଧନୀ ହୋଇଗଲା। କୋଠା ଘର ଥିବା କହି ତାକୁ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାହାର କରିଦେଲେ। ଏପଟେ ଧାର ଉଧାର ଯୋଗୁଁ ଋଣ ଭର ବଢ଼ିଲା, ଆଉ ସେପଟେ ଅଯୋଗ୍ୟ ଘୋଷିତ ହେବାରୁ ଆଉ ଘର ମିଳିବା ଅସମ୍ଭବ ହୋଇପଡ଼ିଲା। ଏବେ ଭାଗ୍ୟକୁ ଆଦରି କାନ୍ଦୁଛନ୍ତି ପୁରା ପରିବାର।